ଚାଷୀମାନେ କେନ୍ତା କରି ଜମିନେ ସୁବିଧାନେ ପାନ୍ ମଡ଼ାବେ, ଏଥିର୍ଲାଗି ବୌଦ୍ଧ ଜଳସମ୍ପଦ ବିଭାଗ ପକ୍ଷରୁ ବାଘ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରାହେଇଛେ। ହେଲେ ଇ କେନାଲ କାମରେ ଯେନ୍ ଦୁର୍ନୀତି ହେଇଛେ ଆର୍ ଯେନ୍ ନିମ୍ନମାନର କାମ ହେଇଛେ, ଚାଷୀମାନେ ବଡ଼ାଟେ ଗୁଲଗୁଲା ହଉଛନ୍ ଆର୍ କେନାଲ ସବୁ ଭାଙ୍ଗି ରୁଜି ଯିବାର୍ ଲାଗି ଗୋଟେ ପ୍ରକାର ଚାଷୀ ହଇରାଣ ହେଉଛନ୍। ଇହାଦେ ଆମେ ପହଞ୍ଚିଛୁଁ ବୌଦ୍ଧ ଜିଲ୍ଲା ମନୁପାଲି ପଂଚାୟତର ଡିଗୀ ଗାଁରେ। ଇନେ ଯେନ୍ କେନାଲ ହେଇଛେ, ବହୁତ ଦିନ ହେଲାନ କାମ ହେଇଛେ ସତ୍, କିନ୍ତୁ କେନାଲ ଅତି ନିମ୍ନମାନର କାମ ଯୋଗୁଁ ସବୁ ଭାଙ୍ଗି ପଡ଼ିଛେ, ଯାର୍ ଫଳରେ ଚାଷୀ ହଇରାଣ ହେଉଛନ୍ ଆର୍ ଠିକ୍ ଦରକାର ସମୟରେ ଚାଷୀ ପାନ୍ ନାଇଁ ପାଇପାରବା। ଇହାକେ ଇତାକେ ନେଇକରି ଗାଁ ଲୋକଙ୍କର ଭିତରେ ଗୋଟେ ପ୍ରକାର ରାଗ ରିସ୍ମି ଦେଖା ଦେଇଛେ। ତ ସିଧାସଳଖ ଆମର ସାଙ୍ଗେ କିଛି ଚାଷୀ ଅଛନ୍, ପଚରାମା। ଆଜ୍ଞା, କାଣା କହିବେ, କେନ୍ତା କାମ ନିମ୍ନମାନର କାମ ହେଇଛେ, ଯେନ୍ ଲାଗି ଭାଙ୍ଗି ଗଲାନ, କାଣା ଟିକେ କହିବେ?
ଏଇଟା ତ ଆଜ୍ଞା ବହୁତ ଆଗର କାମ ହେଲେ ବି ଏଇ କାମ ଭାଙ୍ଗି ଯିବାର ଲାଗି, ଭାଙ୍ଗି ଯିବାର ହେତୁ ଇଆଡ଼େ ଆମର 3 କିଲୋମିଟର ଖଣ୍ଡେ ଇ କେନାଲରୁ ଆମେ ପାଣି ପାଇସୁଁ ଚାଷୀମାନେ। ଏବେ ପାଣି ଯିବାର ନାହିଁ, ସବୁ ବିଲ ବାଡ଼ିରେ ପାଣି ପଶି ଯାଉଛେ ବୋଇଲେ ଆମର ଧାନରେ ପାଣି ମଡ଼େଇ ନାଇଁ ପାରବା, ଟେଲ୍ ଏରିଆରେ ଆମେ ଚାଷ କରି ନାଇଁ ପାରବା। ଆର୍ ସେ ବିଭାଗୀୟ ଯନ୍ତ୍ରୀ ଯିଏ ଅଛନ୍, ସେ ତାକୁ ବାରମ୍ବାର ଫୋନ୍ କଲେ କି ଚାଷ ଆରମ୍ଭରୁ ଡାକିଲେ ବି ସେମାନେ ସାଇଟ୍ ଦେଖବାର୍ ନାହିଁ ଆର୍ କାମ ମରାମତି ଲାଗି କିଛି ମାନେ ନିର୍ଦ୍ଦେଶ ଦେବାର୍ ନାହିଁ। ହେଥିର୍ଲାଗି ବହୁତ ଅସୁବିଧା ହଉଛେ। ଆର୍ ଏଇ କାମ କେନ୍ତିକିରି ହେଇପାରିଲେ ଆମେ ଚାଷୀମାନେ ଭଲ ଲାଭବାନ ହେଉ ବୋଲି ଆଶା କରୁଛୁ।
ଆଜ୍ଞା, କେତେ ଏରିଆ ଖଣ୍ଡେ ଏନ୍ତା ଭାଙ୍ଗିଛେ, ଯେନ୍ଥିର୍ ଲାଗି କେତେ ଖଣ ଚାଷୀ ଏଥିରେ ହଇରାଣ ହେଉଛନ୍?
ପାଖାପାଖି ଏଇଟା 1000 ମିଟର ଖଣ୍ଡେ ଭାଙ୍ଗି ଯାଇଛି ଆରୁ ଏଥିର୍ଲାଗି ବହୁତ ହଇରାଣ ହେଉଛୁ। ଆର୍ ବାକି କେନ୍ କେନ୍ ବି ଜାଗା ମାନକେ ବି କାମ ଦରକାର ଅଛେ, ହେଲେ ବିଭାଗୀୟ କେହି ଦେଖା ନାହିଁ, ଯନ୍ତ୍ରୀ କି ଉପରସ୍ଥ ଅଧିକାରୀ କେହି ଆଇବାର ନାହିଁ। ଆର୍ ପାଣି ପାଇବାରୁ ଆମେ ବହୁତ ବଞ୍ଚିତ ହେଉଛୁ, ବହୁତ ଅସୁବିଧାରେ ପାଣି ନେଉଛୁ।
ଯାହା କହୁଥିଲେ ଯେ ପାଖାପାଖି 1 କିଲୋମିଟର ଧରିକିରି କେନାଲ ଯେନ୍ ହେଇଛେ, କେନାଲ ସବୁ ଭାଙ୍ଗି ରୁଜି ଯାଇଛେ, ଯେନ୍ଥିଲାଗି ଚାଷୀ ହଇରାଣ ହେଉଛନ୍ ଆର୍ ନିମ୍ନମାନର କାମ ଲାଗି ଏନ୍ତା ହେଇଥିବା ଅଭିଯୋଗ କରୁଛନ୍, ଯେନ୍ଥିଲାଗି ଗୋଟେ ଚାଷୀ ପ୍ରକାର ହଇରାଣ ହେଉଛନ୍ତି। ତ ଆମ ସାଙ୍ଗେ ଆର୍ ଜଣେ ଚାଷୀ ଅଛନ୍, ପଚରାମା। କାଣା କହିବେ ଆଜ୍ଞା, କେନ୍ତା ଅସୁବିଧା ହେଇଛେ, କେନାଲ ଭାଙ୍ଗି ଯାଇଛି?
କେନାଲ ଭାଙ୍ଗି ଯାଇଛି ଆଜ୍ଞା, ପାନି ଆମର ଆଡ଼ୁ ଯାଉନାହିଁ। ଆମେ ଚାଷୀମାନେ ମାଡ଼ ଧର ହେଇଯାଉଛୁ ଆମେ ଆମର ଭିତରେ ନ। ଆରୁ ଆମେ କାଁ କରମୁ? ସେମାନେ କରିଦେମା ବୋଲୁଛନ୍, ଆସୁଛନ୍, ଟିକେ ବେରେ ବୁଲି ଦଉଛନ୍ ଆର୍ ପଲେଇ ଯାଉଛନ୍। କାଣା କରୁଛନ୍ ଆମେ କିଛି ଜାଣିପାରିବାର ନାହିଁ କି ଆମର ତ କେନାଲ କାମ ଠିକ୍ ନୁହେଁ ହେବା ବୋଲିକରି କହୁଛନ୍ ଆମକୁ। ଆରେ ଆମେ ଯେତ୍କି ଦୂର ବି ପାଉଛୁ, ସେତ୍କି ଦୂର ଠିକ୍ ପାଇବାର ଅଛେ। ଆମେ ସେତ୍କି ଦୂର ବି ପାଇ ନାଇଁ ପାରବା। ଆଗରୁ ପାଇଯାଉଥିଲୁ, ଇଛେନକା ନାଇଁ ପାଇପାରବାକେ।
କେନ୍ତା ଅସୁବିଧା ହଉଛି?
ଆମର ତିନି ଚାରି ଖଣ୍ଡ ଗାଁରେ ଯେନ୍ ଅଛନ୍, ଆମେ ଇନେ ସବେ ଏନ୍ତା ଅସୁବିଧା ହଉଛୁ।
ଯାହା କହୁଥିଲେ ଯେ ପାଖାପାଖି 3-4 ଖଣ୍ଡ ଗାଁ ଲୋକେ ଏନ୍ତା ଅସୁବିଧା ପାଉଛନ୍ ଆର୍ କେନାଲ ଯେନ୍ ଭାଙ୍ଗି ଯାଇଛେ, ଚାଷୀମାନେ ପାନ୍ ନାଇଁ ପାଇବାର୍, ଯେନ୍ଥିର୍ ଲାଗି କି ମରୁଡ଼ିର ଶିକାର ହେଉଛନ୍। ଆର୍ ଫି ବଛର ବାରମ୍ବାର ଅଭିଯୋଗ କଲେ ବି ବିଭାଗୀୟ ଅଧିକାରୀ ନାଇଁ ଶୁଣୁଥିବାର ଅଭିଯୋଗ କରିଛନ୍। ତ ଇତାର ଗୋଟେ ବିଧିବଦ୍ଧ ତଦନ୍ତ କରିକରି କେନ୍ତା କରି କାମ ଶୀଘ୍ର ହେଇପାରବା ଆର୍ କେନାଲ ମରାମତି ହେବା, ସେଟାକେ ଲୋକେ ଅଭିଯୋଗ କରିଛନ୍। ବୌଦ୍ଧ ଜିଲ୍ଲା ମନୁପାଲି ପଞ୍ଚାୟତ ଡିଗି ଗାଁନୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।